ସମୟ ହେଉଛି ଆଜିର ବିତର୍କର ପ୍ରସଙ୍ଗ ରହିଛି କଳା ଓଢ଼ଣୀ ବିବାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଏବଂ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ମୋ ସହଯୋଗୀ ଦେବୀ ଓ ରଞ୍ଜନକୁ, ସେ ଆଜି ଆପଣ ଆସେମ୍ବଲିରେ ଏହି ପ୍ରସଙ୍ଗରେ କ'ଣ କହିଥିଲେ ଟିକେ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି।
ଏଇଟା ଭାରତୀୟ ଜନତା ପାର୍ଟିର କଂଗ୍ରେସର ଗୋଟେ ପରିକଳ୍ପନା, କଳ୍ପନା ଜଳ୍ପନାରେ ସେମାନେ ଯାଉଛନ୍ତି। ଓଡ଼ିଶାର ପ୍ରଗତି ପାଇଁ ଯେଉଁ ଚର୍ଚ୍ଚା ହେବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ନ କରିକି ଆଜି ଗୃହକୁ ଜବରଦସ୍ତି ସ୍ଥଗିତ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟ ଭିଆଇପି ହୁଅନ୍ତୁ, ତାଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ତାର କାର୍ଯ୍ୟକ୍ରମ କରିଥାଏ। କିନ୍ତୁ ଯଦି କୌଣସି ମହିଳା ଅସମ୍ମାନିତ ହେଇଛନ୍ତି, ସେ କମ୍ପ୍ଲେନ୍ କରିଥାନ୍ତେ। ମହିଳାର କମ୍ପ୍ଲେନ୍ କିଛି ନାହିଁ।
କ୍ୟାପ୍ଟେନ୍ ମିଶ୍ର, ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ଇନକ୍ୱାରି ଅର୍ଡର ଦେଇଛନ୍ତି, କହିଛନ୍ତି ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନିଅନ୍ତୁ। ଆପଣ ଆଜି ଆସେମ୍ବଲିରେ ଯେଉଁ କଥା କହିଥିଲେ ଏବେ ବି ସେଇ ଷ୍ଟାଣ୍ଡ ଅଛି, ଆପଣ ସେଇ କଥାକୁ ପୁଣି ଦୋହରାଇବେ?
ମୁଁ ତ ସେତେବେଳେ ବି ଆସେମ୍ବଲିରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଆ କହିଥିଲି, ଯଦି କୌଣସି କମ୍ପ୍ଲେନ୍ ଅଛି ତାକୁ ନିଶ୍ଚିତ ରୂପରେ ତର୍ଜମା କରାଯିବା କଥା, ଇନଭେଷ୍ଟିଗେସନ କରିବା କଥା।
ନାଇଁ, ଆପଣ କହିଲେ, ଆପଣ କହିଛନ୍ତି କୌଣସି କମ୍ପ୍ଲେନ୍ ନାହିଁ ବୋଲି ଆପଣ କହିଛନ୍ତି, ତାହେଲେ କାହିଁକି ଅର୍ଡର ଦେଲେ ମୁଖ୍ୟମନ୍ତ୍ରୀ?
ଯଦି କମ୍ପ୍ଲେନ୍ ଅଛି କହିଲି ମୁଁ, ଯଦି କୌଣସି କମ୍ପ୍ଲେନ୍ ଅଛି, ଯଦି ସେତେବେଳେ ଶୁଣନ୍ତୁ, କେହି କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଛି, ଆମେ ବିରୋଧୀ ଦଳକୁ ସମ୍ମାନ କରୁ, ସେମାନେ ଉପସ୍ଥାପନା କରିଛନ୍ତି, ତାକୁ ନିଶ୍ଚିତ ରୂପରେ ସେୟା କରିବୁ।
କେହି ତ କମ୍ପ୍ଲେନ୍ କରିନାହାନ୍ତି। ହୁଁ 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 ସେତେବେଳେ ସମ୍ମାନ ଦେଇନଥିଲେ ଆପଣ ବିରୋଧୀ ଦଳଙ୍କୁ ଯେତେବେଳେ ଆପଣ ଏଇ ବାଇଟଟା ଦେଲେ।
କିନ୍ତୁ ମୁଁ ଏବେ ବି କହୁଛି, ସେତେବେଳେ କ'ଣ ବାକିମାନେ ବକ୍ତବ୍ୟ ଦେଉଥିଲେ ଆପଣ ଜାଣିବା କଥା।
ନାଇଁ, ମୁଖ୍ୟମନ୍ତ୍ରୀ କହିଲା ପରେ ବି ଏବେ ଆପଣ ସେଇ ଷ୍ଟାଣ୍ଡ ଅଛି କି ଆପଣ ଯେ ବିଜେଡି ଯେ ବିଜେପି ଆଉ କଂଗ୍ରେସର ଏଇଟା ଗୋଟେ ସମୀକରଣ, ଏଇ ଷ୍ଟାଣ୍ଡ ଆପଣଙ୍କର ଏବେ ବି ଅଛି?
ନିଶ୍ଚିତ ରୂପରେ ଆଜି ମୁଁ ଆପଣଙ୍କୁ କ'ଣ ଉପସ୍ଥାପନ କରୁଥିଲେ ସେତେବେଳେ ଲାଇଭ୍, ଆପଣ ସେଟା ଯଦି ସବୁ ଶୁଣିଥାନ୍ତେ ତାହେଲେ ଏ ପ୍ରଶ୍ନ ବୋଧେ ମୋତେ କରିନଥାନ୍ତେ।
ବିଲକୁଲ, ମୁଁ ପୁରା ଶୁଣିକି ହିଁ କହିଛି।
ଶୁଣନ୍ତୁ କ'ଣ କହିଥିଲେ ଆଜି ଉପ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ସେ କହିଲେ କି ଶାଢ଼ୀ ଟଣାଗଲା, ଇଏ ଟଣାଗଲା, ଅତିରଞ୍ଜିତ କରିକି ଯୋଉଟା ଉପସ୍ଥାପନା କରିଥିଲେ ସେଇଟାକୁ ଆମେ କହୁଛୁ।
ହଁ ହୁଁ ହୁଁ ହୁଁ
ଯଦି କୌଣସି ପ୍ରକାର ଅସମ୍ମାନ କାହାକୁ କରାହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶା ନିର୍ଦ୍ଦେଶ ଦେଇଛନ୍ତି ଡିଜିପିଙ୍କୁ କି ଯିଏ ବି ଏଭଳିଆ କରିଛି, ଯଦି କୌଣସି ସେଥିରେ କାହାର ଖାମିଆ ଅଛି, ତାକୁ ବାହାର କରାଯିବ, ତାକୁ ତାର ତର୍ଜମା କରାଯିବ।
ଏକ୍ଜାକ୍ଟଲି। ହଁ, କିନ୍ତୁ ଆପଣଙ୍କର ସେ ବାଇଟ୍ରୁ ଲାଗୁନି ଯେ ଆପଣ ସେତିକି ସିରିୟସ୍ ଥିଲେ। ଆପଣ କହୁଥିଲେ କି ବର୍ତ୍ତମାନ ଏଇଟା ଗୋଟେ ସମୀକରଣ ହେଇଛି ଯୋଉଟା କି ଆକଳନ କରିଛନ୍ତି ବିଜେପି ଆଉ କଂଗ୍ରେସ ମିଶିକି।
ଶୁଣନ୍ତୁ, ଅତିରଞ୍ଜିତ କରାଯାଇଛି।
ହଁ, ଅତିରଞ୍ଜିତ କ'ଣ କରାଯାଇଛି?
ଏବେ ବି ମୁଁ କହୁଛି, ଯୋଉ ଭଳିଆ ତାଙ୍କର ବକ୍ତବ୍ୟ ସବୁ ରଖୁଥିଲେ ସେଇଟା ଅତ୍ୟନ୍ତ ଅତିରଞ୍ଜିତ କରିକି କହୁଥିଲେ, ମହାଭାରତ ରାମାୟଣର କଥା କହୁଥିଲେ।
ଅତି ଆଚ୍ଛା, କଳା ଓଢ଼ଣୀକୁ ରେଷ୍ଟ୍ରିକ୍ସନ କରାହେଇଥିଲା କି ନାହିଁ?
ଶୁଣନ୍ତୁ, କଡ଼ା ଓଢ଼ଣୀ ଯାହା ବି ହେଇଛି ଇନସିଡେଣ୍ଟ, ତାକୁ ପୁଲିସ ବର୍ତ୍ତମାନ ତର୍ଜମା କରିବ।
ହଁ, ନାଇଁ, ହେଇଛି ନା ନାହିଁ?
କିନ୍ତୁ ବିଧାନସଭାକୁ ଶୁଣନ୍ତୁ, ବିଧାନସଭାକୁ ସ୍ଥଗିତ କରିଦେଲା ଭଳିଆ କୌଣସି ଗୋଟେ ଇନସିଡେଣ୍ଟ ନାହିଁ, ରିପୋର୍ଟିଂ ନାହିଁ।
ମାନେ ଜଣଙ୍କର କଳା ଓଢ଼ଣୀ, ଜଣଙ୍କର ମହିଳାଙ୍କର ଓଢ଼ଣୀକୁ ଆପଣ ବାହାର କରି ରଖିବେ, ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ବୋଲି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେନ୍ସିଟିଭ ଇସ୍ୟୁ ଆମେ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ଆମେ ତ ସେତେବେଳେ ବି କହୁଛୁ କି ଯଦି କୌଣସି ଜାଗାରେ ଏମିତି ଅସମ୍ମାନ କରାହେଇଛି,
ଯଦି ନୁହଁ ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଲେ? ନାଇଁ, ଆପଣ ଏବେ କହିଲେ, ଆପଣ ସେଇଠି ବି ବାଇଟ୍ ଦଉଛନ୍ତି ଯେ ରାଜ୍ୟର ପ୍ରମୁଖ ଇସ୍ୟୁକୁ ଯେତେବେଳେ ଥିଲାବେଳେ ଏଇଟା ଗୋଟେ ଭୁଆଁ ବୁଲାଇବା ପାଇଁ, ଏଇଟା ଗୋଟେ ଯେମିତି ଆପଣ ତାମାନେ ଏଇଟା ଗୋଟେ ଇସ୍ୟୁ ନୁହଁ?
ନିଶ୍ଚିତ ରୂପରେ ଅନେକ ଇସ୍ୟୁ ଅଛି। ତାମାନେ କ'ଣ ଗୋଟେ ଇସ୍ୟୁ ହେଲା ମାନେ ଆପଣ ବିଧାନସଭା ସ୍ଥଗିତ କରିଦେବେ?
ଏଇଟା ଇସ୍ୟୁ ନୁହଁ?
ଇସ୍ୟୁର କ'ଣ ଇସ୍ୟୁ?
ଆପଣ ତ ପୋଲାଭରମ ପ୍ରସଙ୍ଗରେ ବାରମ୍ବାର ସ୍ଥଗିତ ରଖିଥିଲେ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ,
ସେ ଇସ୍ୟୁରେ ସ୍ଥଗିତ ରଖିଥିଲେ।
ଏଇଟା ଇସ୍ୟୁ ନା ନାହିଁ?
ଇସ୍ୟୁ ବେସ୍ଡ ପୋଲାଭରମ ସବୁ ଜିନିଷ ଗୋଟେ ଇସ୍ୟୁ ରାଜ୍ୟ ପାଇଁ, କିନ୍ତୁ ଆପଣ ସବୁ ଇସ୍ୟୁରେ ତାହେଲେ ବିଧାନସଭା କାହିଁକି ଚଲାଉଛନ୍ତି?
ଜଣେ ମହିଳାଙ୍କ ଓଢ଼ଣୀ ହଟାଯିବ, ଏଇଟା ଇସ୍ୟୁ। ଦେନ୍ ହଁ ହଁ ଓକେ, ଆଚ୍ଛା ଆଚ୍ଛା, ତାହେଲେ ମତେ ଗୋଟେ କଥାର କ୍ଲାରିଟି ଦେଇଦିଅନ୍ତୁ।
ବିଧାନସଭା ବନ୍ଦ କରିଦିଅନ୍ତୁ, ବିଧାନସଭା କାହିଁକି ଚଲେଇବେ ତାହେଲେ? ସବୁ ଇସ୍ୟୁରେ ଯଦି ଗୋଟେ ଯାହା ଶୁଣନ୍ତୁ, ଆଜି ଯାହା ବି ଘଟଣା ଘଟିଗଲା, it's an issue.
ହଁ ହଁ,
ତ ଆପଣ କିଭଳିଆ ଗ୍ରହଣ କରିବେ ସେଟା ଆପଣଙ୍କ ଉପରେ ତର୍ଜମା କରିବାର ଅଛି। କିନ୍ତୁ କୌଣସି ଶୁଣନ୍ତୁ, ମୁଁ ଗ୍ରହଣ କରେନି କହିକି ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ଯଦି କୌଣସି ଜାଗାରେ କାହାକୁ ଅସମ୍ମାନ କରାଯାଇଛି ତାକୁ ପୁଲିସ ଇନଭେଷ୍ଟିଗେଟ କରିବ।
ତାମାନେ ଆପଣ ବିଜେଡି ଏଇଟାକୁ ଗୋଟେ ଇସ୍ୟୁ ବୋଲି ଗ୍ରହଣ କରୁନି, ଆପଣ ଗ୍ରହଣ କରୁନାହାନ୍ତି? ନାଇଁ, ଆପଣ କ'ଣ ଲାଗୁଛି? ଆପଣ ଜଣେ ବିଧାୟକ, ଆପଣ ସ୍ପଷ୍ଟବାଦୀ ଏମଏଲଏ ହିସାବରେ ଜଣାଶୁଣା, ସ୍ପୋକ୍ସ ପର୍ସନ ଜଣାଶୁଣା, ଯୋଉ ଭିଜୁଆଲ ଲାଗୁଛି ଆପଣଙ୍କୁ ଲାଗୁନି ଏଇଟା ମହିଳାଙ୍କୁ ଅସମ୍ମାନ ବୋଲି?
ଶୁଣନ୍ତୁ, ଯଦି କୌଣସି ଜାଗାରେ କିଏ ଅସମ୍ମାନିତ ହେଇଛି, କମ୍ପ୍ଲେନ କରିଛନ୍ତି,
ନା, ଏ ଭିଜୁଆଲ ଦେଖନ୍ତୁ, ସ୍କ୍ରିନରେ ଚାଲିଛି, ଏଇଟା ଅସମ୍ମାନ ନା ନାହିଁ ମତେ କୁହନ୍ତୁ। ଜଣେ ଓଢ଼ଣୀ ପକେଇ ଯାଇଥିବ, ବ୍ଲାକ୍ ଓଢ଼ଣୀ, ତାକୁ କୁହାହବ ଓଢ଼ଣୀ ବାହାର ରଖା, କାହିଁକି?
ଏଠି ଶୁଣନ୍ତୁ, ଯଦି ସ୍ୱ ଇଚ୍ଛାରେ କିଏ ଯଦି ତା ଓଢ଼ଣୀ, ଶୁଣନ୍ତୁ, ସ୍ୱ
କାହିଁକି? ନାଇଁ, ରିଜନ why?
ତାଠୁ ସେ ଯଦି ଟାଣିକି ଲଗେଇଦେଲା।
ଇଚ୍ଛାରେ ଯଦି କିଏ, ଶୁଣନ୍ତୁ, ଏଇଟା ଇନଭେଷ୍ଟିଗେସନ କରିବାର ଅଛି, ଏଇଠି ଆମେ ଜଜ୍ ବନିବାନି ଆମେ।
କ୍ୟାପ୍ଟେନ ମିଶ୍ର, ଏଇଟା ସ୍ୱଇଚ୍ଛା ନାଇଁ, ମୁଁ ବନୁନି। ଏଇ ଯୋଉ ଭିଜୁଆଲ ଏଇଟା ସ୍ୱଇଚ୍ଛା ନାଇଁ? ଆପଣ ବିଜେଡି କହୁଛି ଏଇଟା ସ୍ୱଇଚ୍ଛାରେ ସେମାନେ ବାହାର କରିଛନ୍ତି।
ଶୁଣନ୍ତୁ, ପୁଲିସ କହୁଛି, ଶୁଣନ୍ତୁ, ଆପଣ କ'ଣ କହିବେ ତାହେଲେ? କଳା ଜିନିଷ ନେଇକି ସବୁ ସମସ୍ତେ କଳା ପ୍ରଦର୍ଶନ କରିବେ?
ଅସୁବିଧା କ'ଣ ଅଛି? ମୁଁ ଆପଣ ଗୋଟେ ସେକେଣ୍ଡ, ଆପଣ କେମିତି ଜାଣିଲେ ଯେ ସେମାନେ କଳା ପ୍ରଦର୍ଶନ କରିବା ପାଇଁ ଯାଉଥିଲେ? ଆପଣ ଏବେ କହୁଛନ୍ତି ଇନକ୍ୱାରି ଦରକାର ବୋଲି, ଆପଣ କେମିତି ଜାଣିଲେ ସେମାନେ କଳା ପ୍ରଦର୍ଶନ କରିବେ?
ଶୁଣନ୍ତୁ, ତାମାନେ କୌଣସି ପ୍ରିଭେଣ୍ଟିଭ ଆକ୍ସନ କେବେ କିଏ କରିନାହାନ୍ତି ସୁରକ୍ଷା ଦୃଷ୍ଟିକୋଣରୁ।
ପ୍ରିଭେଣ୍ଟିଭ କ'ଣ? ମାନେ ଏଠି ଜଣେ କଳା ପିନ୍ଧିକି ଯିବ, ଏଥିରେ ଅସୁରକ୍ଷିତ କ'ଣ ଅଛି?
ଶୁଣନ୍ତୁ,
ମୁଁ କାଲି କଳା ପିନ୍ଧିକି ଯିବି, ଆପଣ କହିବେ ମୋ ସାର୍ଟ ଖୋଲିକି ଯାଆନ୍ତୁ ଆପଣ ନବୀନଙ୍କ ସମାବେଶକୁ।
ସୁରକ୍ଷା ଦୃଷ୍ଟିକୋଣରୁ ଯାହା ପଦକ୍ଷେପ ନିଆଯିବା,
ସେ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ ନେତା, ସେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ ସିଏ, ତାଙ୍କୁ ସମସ୍ତେ ଶୁଣିବା ପାଇଁ ଅଧିକାର ସମସ୍ତଙ୍କର ଅଛି।
ଅଛି, ସମସ୍ତଙ୍କୁ ସ୍ୱାଗତ ଥିଲା।
ନା, ମତେ କୁହନ୍ତୁ, ଏଇ ଯୋଉ ମହିଳାମାନେ ଏଇଠି ଯାଉଛନ୍ତି, ସେମାନେ ଆପଣଙ୍କୁ ଅସୁରକ୍ଷିତ ଲାଗୁଛନ୍ତି?
ସେଇଟା ତ ଆମର ହିଁ ସ୍ୱାଗତ।
ଆପଣ ଦେଖନ୍ତୁ, ଏଇ ପିଲା ଏମାନେ ଯାଇକି ସେଠି ପ୍ରୋଟେଷ୍ଟ କରିବେ।
ବିଲକୁଲ ନୁହଁ। ଶୁଣନ୍ତୁ ଦୁର୍ଗାଶିଷ, ଏଇଟାକୁ କୋଭଳିଆ ଉପସ୍ଥାପନା ଆପଣ କରିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଓମେନ୍ ଏନକ୍ଲୋଜର ଟୋଟାଲି ଡିଫରେଣ୍ଟ ଥିଲା। ମହିଳା ଅଧିକାରୀ ଥିଲେ, ମହିଳା ଯାଞ୍ଚ କରୁଥିଲେ। ତ ଏଇଥିରେ କୌଣସି କାହାକୁ ଅସମ୍ମାନ କରାଯାଇନି। ସେଠି ପୁରୁଷ ଲୋକ ଉପସ୍ଥିତ ନଥିଲେ।
ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ କାହିଁକି ଅସନ୍ତୋଷ ପ୍ରକାଶ କଲେ?
ମୁଖ୍ୟମନ୍ତ୍ରୀ ଏବେ ବି କହୁଛନ୍ତି, ଯଦି କାହାକୁ ଅସମ୍ମାନ କରାଯାଇଛି ତାହେଲେ ସେଇଆ ତ ମୁଁ କହୁଛି।
କ୍ଲିୟର କଟ୍ କହିছে, କ୍ଲିୟର କଟ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆପଣ କହୁଛନ୍ତି ଅସମ୍ମାନ ହେଇନି, ତାହେଲେ ରାଜ୍ୟର ମୁଖିଆ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଆରେ ଆପଣ ହଁ, ଏଇଟା ଗୋଟେ ଗୃହରେ ଚର୍ଚ୍ଚାର ବିଷୟ ହେଲା, ସ୍ଥଗିତ କରାହେଲା।
ଓ, ତା ମାନେ ଚର୍ଚ୍ଚାର ବିଷୟ ହେଲା ବୋଲି ଅସନ୍ତୋଷ ପ୍ରକାଶ କଲେ।
ନିଶ୍ଚିତ ରୂପେ ଆମ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ, ସଚେତନ, ସେ ନିଶ୍ଚିତ ରୂପରେ ଦିଶା ନିର୍ଦ୍ଦେଶ ଦେଇଛନ୍ତି ଆମେ ସମ୍ବେଦନଶୀଳ ମହିଳାଙ୍କ ପାଇଁ।
ମ୍ୟାଡାମ ରାଧାରାଣୀ ପଣ୍ଡା, ଠିକ ସେଇଟା ତ ମୁଁ କହିବି, ପରେ ତଥ୍ୟ ରଖିବି। ମ୍ୟାଡାମ ରାଧାରାଣୀ ପଣ୍ଡା, କ'ଣ କହିବେ, ଯେଉଁଭଳି ଭାବେ କ୍ୟାପ୍ଟେନ ମିଶ୍ର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆଉ ଗୋଟେ କୁହାଯାଉଛି ଏଇଟା ବିଜେପି ଆଉ କଂଗ୍ରେସର ପରିକଳ୍ପନା, ଏଠି ସେମିତି କିଛି ଅସମ୍ମାନ କରାଯାଇନି ମହିଳାଙ୍କୁ, ଆଉ ସେମାନେ ସ୍ୱଇଚ୍ଛାରେ ଦେଇଛନ୍ତି।
ଦେଖନ୍ତୁ, ବିଜେପି ନାଇଁ, ଯେହେତୁ ମୋର ବନ୍ଧୁ ମାନ୍ୟବର ବିଧାୟକ କହୁଛନ୍ତି ଯେ ଏଇଟା ବିଜେପି କଂଗ୍ରେସର ପରିକଳ୍ପନା, ବିଜେପି କଂଗ୍ରେସ ଓଡ଼ିଶାର ଶତ୍ରୁ ନୁହନ୍ତି। ଆମେ ବି ଚାହୁଁଛୁ ଓଡ଼ିଶାର ବିକାଶ ଓ ପ୍ରଗତି ହଉ। ଆଉ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଉ ସେହି କାର୍ଯ୍ୟକ୍ରମରେ ସେମାନେ ଯେଉଁପରି ହିସାବରେ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗସପୁର ଠାରେ ମହିଳାମାନଙ୍କର ଓଡ଼ିଶାର ସଂସ୍କାର ସଂସ୍କୃତି ସମ୍ପନ୍ନ ଓଡ଼ିଶାର ମହିଳାମାନେ ଗାଁ ଗହଳିରେ ସାଧାରଣତଃ ଲମ୍ବା ଡ୍ରେସ୍ ସାଙ୍ଗେ ନିଜ ଦେହକୁ ଘୋଡ଼େଇବା ପାଇଁ ଓଢ଼ଣୀ ଦେଇଥାନ୍ତି, ତାକୁ ଯେଉଁପରି ହିସାବରେ ଭିଜୁଆଲରେ ଦେଖାଯାଉଛି, ତାକୁ ଜବରଦସ୍ତି ଖୋଲାଯାଉଛି, ଜଣେ ଝିଅ ତାକୁ ପ୍ରତିବାଦ କରି ଟାଣି ଆଣିକି ଘୋଡ଼େଇ ହେଉଛି, ତାକୁ ପୁଣି ବାହାର କରାଯାଉଛି।
ନାଇଁ, ବିଜେଡି ରୋକୁଥିଲେ ସୁରକ୍ଷା ଦୃଷ୍ଟିରୁ କରାଯାଉଛି।
ଏଥିରୁ କ'ଣ ଯଦି ବିଜେଡ଼ିର ସୁରକ୍ଷା ଦୃଷ୍ଟିରୁ ଏଇଟା ଆପଣମାନେ, ମୁଁ କହି ରଖେ ଯେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା ସରକାରୀ କାର୍ଯ୍ୟକ୍ରମ। ମୋର ଖାଲି ସୁନ୍ଦରଗଡ଼ରେ ନୁହେଁ ବିଭୁ ଭାଇ, ଏଇଟା ଝାରସୁଗୁଡ଼ା ବ୍ରଜରାଜନଗରରେ ବି ଏଇଟା ହେଇଥିଲା ଏବଂ ବରଗଡ଼ରେ ବି ହେଇଥିଲା। ଏବଂ ଯେତେବେଳେ ଏମାନେ ପ୍ରଚାର କରୁଛନ୍ତି self help group, collector, BDO ମାନଙ୍କୁ ନିଜର କର୍ମକର୍ତ୍ତା ବୋଲି ବ୍ୟବହାର କରିକି ଠକିକି ଗାଁ ଗହଳିର ମହିଳାମାନଙ୍କୁ ଆସୁଛନ୍ତି, 10,000 ଟଙ୍କା ଲୋନ୍ ଦିଆଯିବ ଏବଂ ଜମି ପଟ୍ଟା ଦିଆଯିବ, ବିଜୁ ପକ୍କା ଘର ଦିଆଯିବ କହିକି ମିଛ କଥା କହିକି ଆଣିଛନ୍ତି। ଏବଂ ଯେତେବେଳେ ଏନାଉନ୍ସ କରିଛନ୍ତି, ଲଜ୍ଜାର କଥା କହିଛନ୍ତି ଯେ ଆପଣମାନେ ମିଟିଂ ଆଟେଣ୍ଡ କରନ୍ତୁ, ସେଥିରେ ମଟନ ଚିକେନର ଭୋଜି ଭାତରେ ଭରପୁର ଦିଆଯିବ। ଯଦି ଜଣକୁ ପ୍ରଚାର କରାଗଲା ମଟନ ଏବଂ ଚିକେନ ଦିଆଯିବ ବୋଲି, ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ସେତେବେଳେ ତ ସେମାନେ କହିଦେଇ ପାରିଥାନ୍ତେ ଯେ କଳା ଡ୍ରେସ୍ ପିନ୍ଧିକି ଆସନେ, ମହିଳାମାନେ କାହିଁ ଆସିଥାନ୍ତେ। ମୋ ନିର୍ବାଚନ ମଣ୍ଡଳୀରେ ବି ସେମାନେ ମୋ ସାମ୍ନାରେ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ଯେହେତୁ
ନାଇଁ, କ୍ୟାପ୍ଟେନ ମିଶ୍ର କହୁଛନ୍ତି ସ୍ୱଇଚ୍ଛାରେ ସେମାନେ ଓଢ଼ଣୀ ବାହାର କରିଥିଲେ।
ସ୍ୱଇଚ୍ଛାରେ ବାହାର କରିଥିଲେ, କାହିଁକି ପୋଲିସ ମାନେ ଅଛନ୍ତି, ଭିଜୁଆଲ ଦେଖୁଛି, ଦେଖନ୍ତୁ
ଝିଅମାନେ ଦେଖନ୍ତୁ, ଭିଜୁଆଲ ଦେଖାଉଛି, ନିଜେ ରଖିକି ଆସୁଛନ୍ତି।
ଯଦି ପୁଲିସ ସେଠି ଜଗିବ ଆଜ୍ଞା, ଯଦି ପୁଲିସ ଜଗିବ, ଗୋଟେ ଛୋଟ ନାବାଳିକା ସେ ଯାଇକି ସେଠି ଖୋଲିକି ଆସିବନି, ଆପଣ ସେ ତା ସହିତ ପୁଲିସ ସହିତ ସେଠି ଆର୍ଗୁମେଣ୍ଟ କରିବ?
ଏ
ଆପଣ ନିଜେ ଦେଖନ୍ତୁ।
ଆପଣ ଦେଖନ୍ତୁ ଗୋଟେ ଝିଅ ଟାଣିକି ଓଢ଼ଣୀ ନେଇଯାଉଥିବା ଦୃଶ୍ୟ ଅଛି।
ଶାଢ଼ୀ ଉପରେ ସଲ୍ ଗୁଡ଼ା ଯୋଉଟା ଥିଲା ସେଟା ରଖାହଉଛି, ଭିଜୁଆଲ ପୁରା କ୍ଲିୟର ଅଛି, ସ୍ୱେଟର୍ସ ବି ଅଛି ସେଥିରେ।
ଆଉ ଆପଣ ଏଇଟା ତ ସାଧାରଣ ଲୋକ, ସାଧାରଣ ଲୋକ ସାର୍, ମୁଁ ଗୋଟିଏ ଜନପ୍ରତିନିଧି। ମୁଁ ଯେତେବେଳେ ଜିଲ୍ଲାପାଳଙ୍କର ଅନୁରୋଧ କର୍ମେ, ଜିଲ୍ଲାପାଳ ଏ ଦେଖ ଏକୁ ଟାଣିକି ନେଇଗଲା, ଦେଖନ୍ତୁ ଗୋଡ଼େଇ ହେଇଗଲା। ଯଦି ଜଣଙ୍କର ନିବେଦନ କର୍ମେ, ମୁଁ ଯାଇଥିଲି, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସେ ସଭାପତି ହିସାବରେ ବ୍ରଜରାଜନଗର ଯାଇନଥିଲେ, କିନ୍ତୁ ମୋର ସାଲ ଟିକେ ବି ଟାଣିକି ନିଆଯାଇଥିଲା।
କରେକ୍ଟ। ମ୍ୟାଡାମ, ଏବେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ଇନକ୍ୱାରି ଅର୍ଡର ଦେଇଛନ୍ତି। ଆପଣ କାଲି ଧର୍ମଘଟ ଯୋଉ ଆନ୍ଦୋଳନ ଡାକରା ଦେଇଛନ୍ତି, କରିବେ ନା କରିବେନି?
ନିଶ୍ଚିତ ଭାବରେ କରାଯିବ। ଆଜି ବିଧାନସଭାରେ କରାଗଲା ବୋଲି ସେମାନେ ରିଆକ୍ଟ କରୁଥିବା ସତ୍ତ୍ୱେ ଆମେ ସାଟିସ୍ଫାଏ ନୁ।
କ'ଣ ଆପଣ ଡିମାଣ୍ଡ କ'ଣ? ନାଇଁ, ଏ ଯୋଉ ଅସନ୍ତୋଷକୁ ନେଇକି ଆପଣ ସାଟିସ୍ଫାଇ ନୁହଁ, ଅସନ୍ତୋଷ ହେଲେ ଆପଣ ଡିମାଣ୍ଡ କ'ଣ?
ଯଦି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ଗଠିତ, ଯୋଉ ବିଜୁ ବାବୁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କହିଥିଲେ ମାକୁ ସମ୍ମାନ, କିନ୍ତୁ ଏଇଟା କ'ଣ ମାକୁ ସମ୍ମାନ?
ନାଇଁ, ଆପଣଙ୍କ ଡିମାଣ୍ଡ କ'ଣ? ଆପଣଙ୍କ ଡିମାଣ୍ଡ କ'ଣ? ଓକେ,
ବିଜୁ ବାବୁଙ୍କର ସମ୍ମାନ ଥିଲା କି?
ନାଇଁ, ଅସନ୍ତୋଷ ପ୍ରକାଶ କଲେ, ଇନକ୍ୱାରି ଅର୍ଡର ଦେଲେ, ଆଉ କ'ଣ ଦରକାର? ଆପଣ ଆଉ କ'ଣ ଡିମାଣ୍ଡ କରୁଛନ୍ତି?
ଯଦି ସେ ମୁଖ୍ୟମନ୍ତ୍ରୀ ଜାଣିଥିଲେ ତାଙ୍କର ଉପସ୍ଥିତିରେ ହେଇଥିଲା, ସେଇଦିନ କରିବା କଥା।
ନାଇଁ, ଏବେ କ'ଣ, ଏବେ କ'ଣ, ଏବେ କ'ଣ?
ବିରୋଧୀ ଦଳ ଏଟା ଯୋଉ ନେଇଛନ୍ତି ଇନକ୍ୱାରି, ସବୁ କେସ୍ରେ ଇନକ୍ୱାରି ହୁଏ, ଏଟା ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ।
ନାଇଁ, ତାହେଲେ ବିଜେପି କ'ଣ କରିବ? ଏବେ କ'ଣ କରିବ?
ଆମେ ବିଜେପି ଯେହେତୁ ଡାକରା ଦେଇ ସାରିଛି, ମହିଳାମାନଙ୍କର ଇଜ୍ଜତ, ଶୁଣ, ଇଜ୍ଜତ ତାଙ୍କର ଯୋଉ କ୍ଷୁଣ୍ଣ ହେଇସାରିଛି, ନିଶ୍ଚିତ ଭାବରେ ଆମେ ଡାକରା ଦେବୁ।
ହଁ, ଯେହେତୁ ଦେଇସାରିଛି ଆନ୍ଦୋଳନ କରିବେ, ଯଦି ଦେଇନଥାନ୍ତେ ତାହେଲେ କରିନଥାନ୍ତେ। ସେଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଇନକ୍ୱାରି ଅର୍ଡର ଦେଇଛନ୍ତି, କହୁଛନ୍ତି ଆଉ ଯେମିତି ଆଗକୁ ନ ଘଟେ,
ନାଇଁ, ଇନକ୍ୱାରି ଖାତାରେ ସାର୍ ସେଇଟା ଲାଲି ଫାଇଲ ଭିତରେ ରହିଲା, ତାର କିଛି ନିଶ୍ଚିତ ଭାବରେ ଯୋଉ ବିଜୁ ଜନତା ଦଳ ମାକୁ ସମ୍ମାନ କହୁଛି ଏବଂ
ତାମାନେ କଣ୍ଟିନ୍ୟୁସଲି ଚାଲିବ। ଗୋଟେ ନାରୀ ସମ୍ମାନ ପାଇଁ ଆପଣଙ୍କ ଏ ଆନ୍ଦୋଳନ ଜାରି ରହିବ କେତେ ଦିନ? ଗୋଟେ ଦିନ 2 ଦିନ ପରେ ଆପଣ ଯେମିତି ନାଇଁ ମହିଳା ଦିବସ ବେଳେ ଯେମିତି ଆରମ୍ଭ କରିଥିଲେ, ତାପରେ ଚୁପ୍ ରହିଗଲେ, ସେଇଭଳି ହେବ ବୋଧେ।
ନାଇଁ ନେବନି ସେମିତି, ନିଶ୍ଚିତ ଭାବରେ ଆଗେଇ ଚାଲିବ।
ଠିକ୍ ଅଛି, ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ନ ଆସିବା ଆଗରୁ, କିଛି ସମୟ ଆଗରୁ କ୍ୟାପ୍ଟେନ୍ ମିଶ୍ର ଏଠି ତାଙ୍କର ବକ୍ତବ୍ୟ ରଖୁଥିଲେ। ସେ କହୁଥିଲେ କି ଯେଉଁଭଳି ଭାବେ ହେଇଛି ଏଇଟା ଗୋଟେ ନାରୀକୁ ଅସମ୍ମାନ ନୁହଁ, ସେମାନେ ତାଙ୍କ ସ୍ୱଇଚ୍ଛାରେ ଦିଆଯାଉଛି, ଓଢ଼ଣୀ ବାହାର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କି ଏଇଟା ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି। ତ ସୁରକ୍ଷା ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଇଛି, ତାହେଲେ ଅସୁବିଧା କୋଉଠି?
ସୁରକ୍ଷା କ'ଣ? ସୁରକ୍ଷା କ'ଣ? ନାରୀ ଝିଅ ପିଲା ଆପଣ ଦେଖୁଛନ୍ତି, ଟିଭିରେ ଦେଖାଉଛି, ଗୋଟେ ଝିଅର ସେ ନେଳିଆ ଲୁଗା ଯିଏ ସାଲୱାର କୁର୍ତ୍ତା ପିନ୍ଧିଛି, ତାର ବାଳଟା କଳା ଅଛି, ସେଇଟା ବାଳଟାକୁ ଜଣେ ଲେଡି କନଷ୍ଟେବଲ ଧରିକି ଝିକୁଥିଲେ। ତାପରେ ସେ ମୋ ବାଳ ବୋଲିକି ଦେଖୁଥିଲା ବୋଲେ ସେଟାକୁ ଛାଡ଼ିଲେ, ହସିକିରି ଛାଡ଼ିଲେ। କଥା ହେଉଛି, ଇଏ ସମାଜରେ, ଏ ଗଣତନ୍ତ୍ର ରାଷ୍ଟ୍ରରେ ଏଇଠି ନାରୀର ସ୍ୱାଭିମାନ କଥା ପଡ଼ିଛି। ଏଇଠି ସୁରକ୍ଷା କ'ଣ? ସୁରକ୍ଷାରେ କିଏ ସଲ୍, ଗୋଟେ ସ୍ତ୍ରୀ ଲୋକଟା ସଲ୍ଟାକୁ ବାହାର କରୁଛନ୍ତି, ତାର ସଲ୍ଟା କ'ଣ ଜଣେ କାହିଁକି ଘୋଡ଼େଇ ହେଉଛି? ଏବଂ ଜଣେ ଝିଅ ପିଲା ପାଇଜାମା କୁର୍ତ୍ତା ପିନ୍ଧିଛି, ସେ ଓଢ଼ଣୀଟା ସେ କାହିଁକି ପକାଏ, କାହିଁକି ପକାଏ? ଇଏ ହେଉଛି ପ୍ରଶ୍ନ। କୋଉ ଅଧିକାରରେ, କୋଉ ନୈତିକ ଅଧିକାରରେ, କୋଉ ହିସାବରେ ସେମାନେ ସମସ୍ତଙ୍କର ସୁଟ୍ର ବାହାର କରୁଛନ୍ତି?
ସରକାର ନିର୍ଦ୍ଦେଶ ଦେଇଥିଲେ ଏମିତି କର ବୋଲି?
ନିଶ୍ଚିତ ଭାବରେ ସରକାର ନିର୍ଦ୍ଦେଶ ନଦେଲେ ପୋଲିସ ବାଲା କରିବେ କେମିତି?
ଆଚ୍ଛା, ମାନେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏମିତି?
ନିଶ୍ଚିତ ଭାବରେ। ଆଜି ଫେସ୍ ମୁହଁକୁ ଧୋଇବା ପାଇଁ, ମୁହଁରେ ପାଉଡର ମାରିବା ପାଇଁ, ମୁହଁରେ ପାଉଡର ମାରିବା ପାଇଁ ଏ ତଦନ୍ତ କରିଦିଅ। ଏମିତି ତଦନ୍ତ ତଦନ୍ତ କମିଶନ କମିଶନ, ଏ ରାଜ୍ୟରେ 50ଟା କମିଶନ ବସିଲାଣି।
ମାନେ ମୁଖ୍ୟମନ୍ତ୍ରୀ ଜାଣିକି କହିଲେ ଏମିତି କର, ତାପରେ ଏବେ କହୁଛନ୍ତି
ସୁରକ୍ଷା ନାଁରେ ଯଦି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନାଁରେ ଯଦି ଏପରି ଭାବରେ କରାଯିବ, ଇଏ ନାରୀ ଜାତି, ଓଡ଼ିଶାର ମା ମାନଙ୍କର ଜାତି ପାଇଁ, ମହିଳା ସମାଜ ପାଇଁ ଇଏ ଏକ ଭାରି ଲଜ୍ଜାଜନକ କଥା।
ବିଜେଡି କହୁଛି ବିଭିନ୍ନ ପ୍ରସଙ୍ଗ ଅଛି ଯୋଉଟା ରାଜ୍ୟର ସ୍ୱାର୍ଥକୁ ନେଇକି କରାଯିବା କଥା, ସେଟା ନ ଉଠେଇକି।
ବିଜେଡି ସବୁବେଳେ କହିଛି, ଆମେ ଯେତେବେଳେ ଆନ୍ଦୋଳନ କରିଛୁ, ବିଜେଡିର ଗୋଟିଏ ନାରା ହେଉଛି ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ବିକାଶ ପାଇଁ ଏମାନେ ବନ୍ଦ କରୁଛନ୍ତି। କଣ ରାଜ୍ୟରେ କଣଟେ 17
ସିଏମ୍ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ତାହେଲେ ଅଲ୍ ଓକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ତରଫରୁ ଘୋଷଣା କରିବା ଉଚିତ, ଯାହା ନାରୀମାନଙ୍କ ପାଇଁ ଯୋଉ ଅନ୍ୟାୟ ହେଇଛି ଏବଂ ସମ୍ବିଧାନ ଯୋଉ ସଙ୍କଟ କରିଛନ୍ତି ଏବଂ ସମ୍ବିଧାନ ଉର୍ଦ୍ଧ୍ୱରେ କଣ ପୋଲିସ ଭାଇମାନେ ନା?
ନାଇଁ, ଆପଣ ଯୋଉ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଯଦି
ମୁଁ ଏକଥା କହିଛି, ନିଃସ୍ୱାର୍ଥ କ୍ଷମା ମାଗନ୍ତୁ ରାଜରାସ୍ତା ଉପରେ, ବିଧାନସଭା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଃସ୍ୱାର୍ଥ କ୍ଷମା ମାଗିବା ଉଚିତ।
ଆଚ୍ଛା, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତଦନ୍ତ ଅର୍ଡର ଦେଇଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିକି ଏମିତି କରିଛନ୍ତି, ଜାଣିକି ଜଣେ
ଅସନ୍ତୋଷ ପ୍ରକାଶ କରିଛନ୍ତି। ହୋମ ସେକ୍ରେଟାରୀ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ସେ କ୍ଷମା କାହିଁକି ମାଗୁନାହାନ୍ତି?
କ୍ଷମା ମାଗିଦେଲେ, ମାନେ କ୍ଷମା ମାଗିଲେ ସବୁ ଠିକ
ନିଶ୍ଚିତ ଭାବରେ ସେ କ୍ଷମା ମାଗିବା ଉଚିତ ତାଙ୍କର ନୈତିକତା ଦୃଷ୍ଟିରୁ। ଆମେ ତ କହୁନୁ ରିଜାଇନ ଦେଇଦିଅ ବୋଲି କହୁନୁ, ତାଙ୍କର ନୈତିକତା ଦୃଷ୍ଟିରୁ ସେ ଜନସାଧାରଣ ମା ସମାଜ ପାଖରେ ସେ କ୍ଷମା ମାଗିବା ଉଚିତ।
କୋଉ କାରଣରୁ?
ଯେହେତୁ ତାଙ୍କ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଘରୋଇ ବିଭାଗ ଅଛି, ଘରୋଇ ବିଭାଗ ଅଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଘରୋଇ ବିଭାଗ ଚାଲିଛି। କାହା ନିର୍ଦ୍ଦେଶରେ?
ନାଇଁ, ଏବେ ଯେହେତୁ ଅସନ୍ତୋଷ ପ୍ରକାଶ କଲେଣି, ଇନକ୍ୱାରି ଅର୍ଡର ଦେଲେଣି, ଏଇ ଇସ୍ୟୁ ଏଇଠି ରହିବ ନା ଆପଣ ଆଗକୁ ନେବେ, ପୁଣି ସେଇ ହୋ ହଲ୍ଲା ହବ?
କାଲି ଆମର ବିଧାୟକ ଦଳରେ ନିଷ୍ପତ୍ତି ନିଆଯିବ କଣ କରାଯିବ କଣ ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ବି ଆଲୋଚନା କରିବାର ଅଛି।
ନାଇଁ, ଆପଣଙ୍କୁ ଲାଗୁଛି ନା ଏଇଟା ଆହୁରି ଏଇ ଇସ୍ୟୁ ଆଗକୁ ଯିବ ନା?
ନିଶ୍ଚିତ ଭାବରେ ଏଇ ଇସ୍ୟୁ ଆଗକୁ ନେବାକୁ ତ ନିଶ୍ଚିତ ଭାବରେ ନେବା ଉଚିତ।
ତା ସହିତ ଅନ୍ୟ ଇସ୍ୟୁ ଗୁଡାକ ଯୁଆଡେ ଅଛି ସେଗୁଡାକ ନ ହେଇକି ଏଇ ଇସ୍ୟୁ ବର୍ତ୍ତମାନ ଏଇ ଇସ୍ୟୁ ଆଗକୁ ଗଲେ କଣ ହବ?
ନାଇଁ,
ୟାର ରେଜଲ୍ଟ କଣ?
ମାସେ ଟାଇମ ଅଛି, ଅନ୍ୟ ଇସ୍ୟୁ ବି ଆଲୋଚନା କରିବୁ। ଅନ୍ୟ
ଏଇ ଇସ୍ୟୁର ରେଜଲ୍ଟ କଣ ହବ? ମାନେ ଆପଣ ଜିଦ୍ରେ ରହିବେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ?
କାଲି ବି ସମୟ ଅଛି, ଜିରୋ ଆୱାରରେ ଏ ବିଷୟ ବି ଆଲୋଚନା।
ଆପଣଙ୍କର ସେଇ ଜିଦ୍ ଯେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ?
ନିଶ୍ଚିତ ଭାବରେ।
କ୍ଷମା ପ୍ରାର୍ଥନା ନ କଲା ଯାକେ ଆପଣ ଗୃହକୁ ଚଲେଇ ଦେବେନି?
ନିଶ୍ଚିତ ଭାବରେ। ଆମର ବିଧାୟକ ବିଜେପି କଂଗ୍ରେସ ବିଧାୟକ ଆମ ବୈଠକର ନିଷ୍ପତ୍ତି।
ନାଇଁ, ଆପଣଙ୍କର ମତ?
ମୋ ମତରେ ୟା ଉପରେ ଆଲୋଚନା ହେବାଟା ନିହାତି ଆବଶ୍ୟକ। ୟା ଆମର ଜଣେ ବିଧାୟିକା ଯେତେବେଳେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ, ମୁଖ୍ୟମନ୍ତ୍ରୀ ଅଫିସରୁ ତାଙ୍କୁ ଯେତେବେଳେ ଚିଠି ଯାଉଛି କି ତାଙ୍କୁ ଇନଭାଇଟେସନ କାର୍ଡ ତାଙ୍କ ନାଁ ଅଛି, ବିଧାୟକ ଜଣେ ଯିବ, ବିଧାୟକ ଜଣେ ଯିବ। ଯଦି ବିଧାୟକ ଜଣେ କଳା ଡ୍ରେସ୍ ପିନ୍ଧିକି ଯିବ, କାଲିକି ଯଦି ବିଧାୟକ ମାନେ ଯଦି କଳା ଡ୍ରେସ୍ ପିନ୍ଧିଦେବେ ଯିବେ, ତାହେଲେ ତାଙ୍କର ଡ୍ରେସ୍ ଓହ୍ଲେଇକିରି ବିଧାନସଭାକୁ ଯିବାକୁ ପଡିବ।
ନିହାତି, ଏ ଯୋଉ ପ୍ରଶ୍ନ ଉଠେଇଛନ୍ତି
ଜଣେ ବିଧାୟକଙ୍କର ତାଙ୍କର କାଲି ଓଢଣୀ ଯୋଉ ସ୍କାର୍ଫ ଯାଇଥିଲେ ମୁଖ୍ୟମନ୍ତ୍ରୀ ସଭାକୁ, ସେଇଟା ଗୋଟେ ବିଧାୟକଙ୍କର ଓହ୍ଲାଇବା ଉଚିତ।
ନିହାତି, ଏ ପ୍ରସଙ୍ଗରେ
ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଇଏ କଣ ଶୋଭନୀୟ?
ନିହାତି।
ଏ ଗଣତନ୍ତ୍ର ରାଷ୍ଟ୍ରରେ ଇଏ କଣ ଶୋଭନୀୟ, ଯୋଉଟା କି ଭବିଷ୍ୟତରେ ଏଇଟା ଭାରି ବିଷମ ହବ।
କ୍ୟାପ୍ଟେନ ମିଶ୍ର, ଆପଣଙ୍କ ପାଖକୁ ପୁଣି ଫେରିବା ପାଇଁ ଚାହିଁବି। ଯେଉଁଭଳିଆ ଅଭିଯୋଗ ଆସୁଛି, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଯୋଉଠି ବି ସାଧାରଣ ସଭା ହେବ, ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ ସେଠି କଳା ଓଢ଼ଣୀ ଆପଣଙ୍କର ଏମିତି ବାହାର କରାହେବ।
ଦେଖନ୍ତୁ, ମୁଁ ସେ କଥା କହୁନି। ଯଦି କାହାକୁ ଅପମାନ କରାଯାଇଛି ତା ବିରୁଦ୍ଧରେ ବିଜୁ ଜନତା ଦଳ ସବୁବେଳେ ମାଆକୁ ସମ୍ମାନ ଦେଇ ଆସିଛି। ଆପଣ ମିଶନ ଶକ୍ତି ଦେଖନ୍ତୁ କି ଓଡ଼ିଶା ହିଁ ପ୍ରଥମ ଥର ପାଇଁ କରିଥିଲା 50% ମହିଳାଙ୍କୁ ଆରକ୍ଷଣ ପଞ୍ଚାୟତ ସ୍ତରରେ। ଆମେ ମହିଳାଙ୍କ ସଶକ୍ତିକରଣ ପାଇଁ ସବୁବେଳେ ଯତ୍ନବାନ, ଆଉ ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ମା ମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି ବିଜୁ ଜନତା ଦଳରେ।
ଆଉ ଗୋଟେ ତଥ୍ୟ ବି ଅଛି, ଆଉ ଗୋଟେ ତଥ୍ୟ ବି ଅଛି,
କୁହନ୍ତୁ।
ରାସନ କାର୍ଡ
ମହିଳାଙ୍କ ବିରୋଧରେ ଯେତିକି ହିଂସାକାଣ୍ଡ ଘଟୁଛି ସେଥିରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି, ଏଇଟା ବି ଗୋଟେ ସତ୍ୟ।
ଦେଖନ୍ତୁ, ଯଦି ରିପୋର୍ଟିଂ ହେଉଛି, ଏଇଟା ଆଗରୁ ରିପୋର୍ଟିଂ ହେଇପାରୁନଥିଲା, ଆଜି ସେଭଳିଆ ଗୋଟେ ପରିବେଶ ଆମେ କ୍ରିଏଟ୍ କରୁଛୁ ଯେଉଁଥିରେ ରିପୋର୍ଟିଂ ହେଉଛି।
ଆଚ୍ଛା,
ଆଙ୍କଡ଼ା ଆପଣ ଦେଖନ୍ତୁ, 4 ବର୍ଷ ତଳେ କ'ଣ ଥିଲା। ଯେଉଁଦିନଠୁ ଗୋଟେ ବାତାବରଣ ସୃଷ୍ଟି ହେଇଛି, ମହିଳାର ସୁରକ୍ଷା କଥା କୁହାହେଉଛି, ସରକାର ଯତ୍ନବାନ ମହିଳାଙ୍କ ପାଇଁ ସ୍ପେଶାଲ ସେଲ୍ କରାହେଲା, ସ୍ପେଶାଲ ଆଡଭୋକେଟ୍ ତାଙ୍କ ପାଇଁ ଦିଆଗଲା, ମହିଳା ଥାନା କରାଗଲା, ତ ନିଶ୍ଚିତ ରୂପରେ ଯେଉଁମାନେ ଏବେ ଯେଉଁ ମହିଳା, ଆମେ ସେଇ ବାତାବରଣ ହିଁ ସୃଷ୍ଟି କରିବାକୁ ଚାହୁଁଛୁ ଯେଉଁଠି ମହିଳା ନିଜକୁ ସୁରକ୍ଷିତ ମନେ କରିବ, ତା ପ୍ରତି କୌଣସି ପ୍ରକାର ଅସମ୍ମାନଜନକ କୌଣସି ହେଲା।
ଏମାନେ ଏଇ ସଂଖ୍ୟା ଆଗରୁ ଆହୁରି ବହୁତ ଅଧିକ ଥିଲା।
ଆଗରୁ ରିପୋର୍ଟିଂ ହେଇପାରୁନଥିଲା, ସେଥିପାଇଁ ଡାଟା ଆସିପାରୁନଥିଲା।
ଆଚ୍ଛା, ହଁ,
ଆଜି ରିପୋର୍ଟିଂ ହେଉଛି, ଡାଟା ସେଥିପାଇଁ ବଢିଛି। କିନ୍ତୁ ଏଇଟା ଗୋଟେ ଶୁଭ ସନ୍ଦେଶ କି ଯିଏ ବି ନାରୀଙ୍କ ପ୍ରତି ଅସମ୍ମାନ କରିବ, ଅସଦାଚରଣ କରିବ, ଯାହା ବି କରିବ, ସେ କାଠଗଡ଼ାରେ ଠିଆ ହେବ। ନାରୀ ଆଜି ଆଉ ଅବଳା ହେଇକି ରହିନି, ସବଳା ହେବ।
ତାମାନେ ଏଇଟା ଅସମାନ, ଏଇଟା ଅସମାନ ବୋଲି ଏବେ ଆପଣ ମାନୁଛନ୍ତି?
ଦେଖନ୍ତୁ, ମୁଁ ଆଜି ବି କହୁଛି, ଯଦି କୌଣସି ପ୍ରକାର କମ୍ପ୍ଲେନ୍ ସେଇଠି ଥାନ୍ତା, କୌଣସି ମହିଳା ଯଦି କମ୍ପ୍ଲେନ୍ କରିଥାନ୍ତେ ଆମର ସମ୍ମାନ ହାନି ହେଲା, ତାହେଲେ ତାକୁ ଆମେ ଚର୍ଚ୍ଚାର ବିଷୟ ନେଇଥାନ୍ତୁ। ଯଦି ତଥାପି ଏବେ ବି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ,
ମୁଁ ଆପଣ ପୂର୍ବରୁ ବି ପଚାରୁଥିଲି, ଯଦି କିଛି ହେଇନି ତାହେଲେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ କାହିଁକି ପ୍ରକାଶ କରୁଛନ୍ତି, କାହିଁକି ଇନକ୍ୱାରି ଅର୍ଡର ଦେଉଛି?
ମୁଁ ସେୟା କହୁଛି, ଯେତେବେଳେ ଗୋଟେ ବିରୋଧୀ
ତାମାନେ ଏଇଟା ଗୋଟେ ଆପଣ ବିରୋଧୀ ଦଳଙ୍କୁ ଖୁସ କରିବା ପାଇଁ ବା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇଟା
ଦଳ
କରିବା
ଗୋଟେ ଆପଣଙ୍କ ପଦକ୍ଷେପ।
ଆଜି ବିରୋଧୀ ଦଳ ଉପସ୍ଥାପନା କରିଛି, ତାକୁ ଆମେ ଗ୍ରହଣ କରୁଛୁ।
ପାଇଁ ଦଉଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିପିଙ୍କ ଦିଶା ନିର୍ଦ୍ଦେଶ ଦେଇଛନ୍ତି,
ତା ବାଳକୁ ଝୁକୁଛନ୍ତି, ତାର କେଶକୁ ଝୁକୁଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, ଯଦି ବିରୋଧୀ ଦଳ ଉପସ୍ଥାପନ କରିନଥାନ୍ତା ତାହେଲେ ବୋଧହୁଏ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିନଥାନ୍ତେ।
ଚର୍ଚ୍ଚା ନହେଲେ କ'ଣ?
ବିରୋଧୀ ଦଳ ଯଦି ବିଧାନସଭାରେ ଏକଥା ଉଠେଇ ନଥାନ୍ତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ବିରୋଧୀ ଦଳ ଦାବି କଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଗୃହରେ ନିଃସର୍ତ୍ତ କ୍ଷମା ମାଗନ୍ତୁ, ରାଜରାସ୍ତାକୁ ଯାଆନ୍ତୁ, କ୍ଷମା ମାଗନ୍ତୁ। ଆପଣ ଦେଖୁଛନ୍ତି କୋଉ ପରି ଅବସ୍ଥା, ଝୁଲେଇକି ରଖିଛନ୍ତି, ଧୋବା ଲୁଗା ଚିପୁଡ଼ିକି ରଖିଲା ଭଳିଆ, ଶୁଖେଇଲା ଭଳିଆ ଝୁଲେଇକି ରଖିଛନ୍ତି।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର,
ଆମେ ଦେଖନ୍ତୁ, ଯେକୌଣସି କଥାକୁ ଯେଭଳି ଭାବରେ ଆପଣ ଉପସ୍ଥାପନା କରିବେ,
ୟାଠୁ ଲଜ୍ଜାଜନକ କଥା, ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଯେତେ ଆସିଛନ୍ତି ସବୁ ଏସ୍ଏଚଜି ଗ୍ରୁପ ମାନେ ଆସିଛନ୍ତି।
ହଁ,
ଆଜି ବିଧାନସଭାରେ ମୁଁ କହୁଛି,
ହେ ତାଙ୍କ ବାଳ ତାର ଝିକୁଛନ୍ତି, ତାର
ସେ
ସେମାନେ କହିଲେ ଦ୍ରୌପଦୀର ବସ୍ତ୍ର ହରଣ ଟାଇପ
କେଶକୁ ଝିକିଲେ ଝିଅର, ହେ ଜବରଦସ୍ତି ସେ ଝିଅ
ନାଇଁ,
ଅତ୍ୟନ୍ତ ଅତିରଞ୍ଜିତ କରିକି ଉପସ୍ଥାପନା କରୁଛନ୍ତି।
ନଉଛି, ଜବରଦସ୍ତି ସେ ଝିଅ ନଉଛି।
ଏଇଟା ବିଲକୁଲ ଗ୍ରହଣୀୟ ନୁହଁ। ଜନତନ୍ତ୍ର ଲୋକତନ୍ତ୍ରରେ ସମସ୍ତଙ୍କର ସ୍ୱାଭିମାନ ଅଛି, ଆମେ କୌଣସି ଭ୍ରମିତ କରିବା କଥା ନୁହଁ।
ମିଶ୍ର ବାବୁ, ଆପଣ ଜଣେ ଯୁବ ବିଧାୟକ, ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଜଣେ ଯୁବ ବିଧାୟକ, ଜଣେ ଯୁବ ବିଧାୟକ ଯଦି କହିବେ ମାକୁ ଅସମ୍ମାନ କରି କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସଚେତନ ମହିଳାମାନେ ଆପଣଙ୍କୁ କ୍ଷମା ଦେବେନି।
ତ ଉପସ୍ଥାପନା ଠିକ ହିସାବରେ କରିବାର ଅଛି। ଆପଣ ଯଦି କହିବେ
କ୍ୟାପ୍ଟେନ ମିଶ୍ର, ଆପଣ ଏତେ ଭୟଭୀତ କାହିଁକି?
ମୁଁ ଆରେ କିଏ ଭୟଭୀତ?
କାହିଁକି ଏତେ ଭୟଭୀତ କାହିଁକି? ଏତେ କଳା ଆଉ କାହିଁକି ତାହେଲେ ଗୋଟେ
ଭୟଭୀତ କଂଗ୍ରେସ ଆଉ ବିଜେପି, ଆମେ ଭୟଭୀତ ନୁହଁ।
ତାହେଲେ
ମା ମାନେ ଆମ ସହିତ ଅଛନ୍ତି, ମହିଳା ମାନେ ଆମ ସହିତ ଅଛନ୍ତି, ତାଙ୍କର ଆଶୀର୍ବାଦରୁ ଆଜି
ତାଙ୍କୁ ପିଲାକୁ
ସେଇଥିପାଇଁ କମ୍ପ୍ଲେନ କଲେନି, ସେଇଥିପାଇଁ କମ୍ପ୍ଲେନ କଲେନି?
ସରକାରଟି ବନିଛି। ବିଲକୁଲ ନୁହଁ, କମ୍ପ୍ଲେନ ବିଲକୁଲ ନାହିଁ। ମୁଁ ଗୋଟିଏ କଥା କହିବି, ଯଦି କୋଉଠି ଅସମ୍ମାନ ହେଇଛି ତା ବିଷୟରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯିବ।
ଆଚ୍ଛା, ହୁଁ ହୁଁ ନାଇଁ, ମତେ ଗୋଟେ ସିମ୍ପଲି ମତେ ଗୋଟେ, ମୁଁ ବୁଝିପାରୁନି, ମତେ ଗୋଟେ ଟିକେ କ୍ଲାରିଟି ଦେଇଦିଅନ୍ତୁ। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସଭା ହେଉଛି, ସେଠି ମହିଳାମାନେ ଯାଉଛନ୍ତି, ଏ କଳା ଓଢ଼ଣୀଟା ବାହାର କରିବାର ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ କ'ଣ ଏସ୍ଓପି ଥିଲା, ପୁଲିସ କିଭଳି ଭାବରେ ନିର୍ଦ୍ଦେଶ ଦିଆହେଇଥିଲା।
ଏସ୍ଓପି ଏଥିରେ କଳା ପାଇଁ କ'ଣ ଏସ୍ଓପି ଥାଏ ମୁଁ ଜାଣିନି, ମୋର କମ୍ ନଲେଜ ଏଥିରେ।
ଶୁଣନ୍ତୁ, ସେ ଜେଡ୍ ପ୍ଲସ୍, ଶୁଣନ୍ତୁ, Z+ security and beyond SPG protective, ତାଙ୍କ
ନାଇଁ ଆପଣ ନାଇଁ ଏମିତି କ'ଣ ଅଛି କି?
ଦେଖନ୍ତୁ, ତା ବାଳକୁ
ନିଶ୍ଚିତ ରୂପରେ ଏସ୍ପିଙ୍କ ଇନଷ୍ଟ୍ରକ୍ସନ
ମାନେ
ଫୋପାଡୁଛନ୍ତି, ତା ବାଳକୁ
ଦେଇଛି।
ପର୍ଟିକୁଲାର କଳା ଓଢ଼ଣୀ ବାହାର କରିବା ପାଇଁ ଏମିତି କିଛି ପର୍ଟିକୁଲାର ରୁଲ୍
ଝିକୁଛନ୍ତି।
କ'ଣ ଡିରେକ୍ସନ ଦିଆହେଇଥିଲା ଇନଭେଷ୍ଟିଗେଟ କଲେ ଜଣା ପଡ଼ିବ।
ଅଛି?
ପୁଲିସ କ'ଣ ଇନଭେଷ୍ଟିଗେସନ କରାଯାଇଥିଲା,
ନାଇଁ, ଯେ ଇନଭେଷ୍ଟିଗେସନ ହେଇଛି, ଆପଣ କହୁଛନ୍ତି ଯେ ଅସମାନ ହେଇନି ବୋଲି ଆପଣ କେମିତି କ୍ଲାରିଟି ଦେଇ ଦଉଛନ୍ତି?
କିଏ କହୁଛନ୍ତି? ଆପଣ କେମିତି ଜାଣୁଛନ୍ତି କାହା ଉପରେ ଅସମ୍ମାନ ହେଇଛି? ସେମାନେ ଯାହା ଉପରେ ଅସମ୍ମାନ ହେଇଛି କୌଣସି କମ୍ପ୍ଲେନ କି ଏଫଆଇଆର ନାହିଁ।
ମୁଁ ଏଇଥିପାଇଁ କହୁଛି ଯେହେତୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ତଦନ୍ତ ଇନକ୍ୱାରି ଅର୍ଡର ଦେଇଛନ୍ତି, ମୁଁ ମୋ ନିଜ ଆଡୁ କହିଲି।
ଏନକ୍ୱାରି ହେଇସାରିଲା ପରେ ତ କୁହାହବ ସମ୍ମାନ କେହି ନାହିଁ, ଏଇଠୁ ଥୋଡ଼ି ଆମେ ଜଜ୍ ହେଇଯିବା।
ହଁ,
ଏନକ୍ୱାରି ତ ବର୍ଷ ବର୍ଷ ଲାଗିବ,
ଏନକ୍ୱାରି କରାହଉ, ଏନକ୍ୱାରିରେ ଯାହା ବାହାରିବ ଆମେ ତାକୁ ଗ୍ରହଣ କରିବା।
ମ୍ୟାଡାମ ରାଧାରାଣୀ ପଣ୍ଡା, ଇନକ୍ୱାରି ଅର୍ଡର ନମତରାରେ ବି ଆପଣ ଇନକ୍ୱାରି ଅର୍ଡର ଦେଇଥିଲେ, କ'ଣ ହେଲା?
ଏନକ୍ୱାରି ବର୍ଷ ବର୍ଷ ସଂଖ୍ୟା ଲାଗିବ।
ବରଗଡ଼ରେ ବି ଆପଣ ଇନକ୍ୱାରି ଅର୍ଡର ଦେଇଥିଲେ। ଯେତେବେଳେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆସିକି ମରଣାନ୍ତକ ଆକ୍ରମଣ ଭଳିଆ ଘଟଣା ଘଟୁଛି, ଯେତେବେଳେ ତାଙ୍କ ଟେକା ପଥର ମାଡ଼ ହେଉଛି, ସେତେବେଳେ ଆପଣଙ୍କର ଇଣ୍ଟେଲିଜେନ୍ସ ଜାଣିପାରୁନି, ସେତେବେଳେ ଜାଣିପାରୁନି।
ଯିଏ ଦୋଷୀ ସେ ଦଣ୍ଡିତ ହେବ, ଯିଏ ଦୋଷୀ ସେ ଦଣ୍ଡିତ ହେବ।
କିନ୍ତୁ ଏଇଠି ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ଭଳିଆ ଦେଖାଯାଉଛନ୍ତି, ଯେଉଁମାନେ କମ୍ ବୟସର ଅଛନ୍ତି, ସେମାନେ କିନ୍ତୁ ସେଠି ଯାଇ କଳା ପତାକା ପ୍ରଦର୍ଶନ କରିବେ ବୋଲି ଆପଣଙ୍କ ପାଖକୁ ସୂଚନା ପଳେଇ ଆସୁଛି।
ଦେଖନ୍ତୁ, ବିଲକୁଲ ସେ କଥା ନୁହଁ। ଆମେ ମାନେ ମହିଳାମାନଙ୍କର ଗୋଟେ ଏତେ ବଡ଼ ବିଶାଳ ସମାବେଶ ହେଉଥିଲା, ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ନିଶ୍ଚିତ ରୂପରେ ମା ମାନଙ୍କୁ ସମ୍ମାନ ଦିଆଯାଇଛି ଆଜି। ମା
ଇଏ
ଇଏ ସମ୍ମାନ,
ମାନଙ୍କୁ ଶୁଣନ୍ତୁ,
ସମ୍ମାନ
ଇଏ ହଉଛି ସମ୍ମାନ,
ଆରେ ସେ ଏଇଟା ନୁହଁ, ମା ମାନଙ୍କ
ମ୍ୟାଡାମ ରାଧାରାଣୀ ପଣ୍ଡା, ମ୍ୟାଡାମ
ଇଏ ହେଉଛି ସମ୍ମାନ।
ସମ୍ମାନ ପାଇଁ ଆମେ ପ୍ରତିଜ୍ଞାବଦ୍ଧ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ମା ମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ନେବୁ ଆଉ ମା ମାନଙ୍କ ସୁରକ୍ଷା ଏବଂ ସମ୍ମାନକୁ ପ୍ରତିଷ୍ଠା କରିବୁ।
ପ୍ରତିଜ୍ଞାବଦ୍ଧ। ମ୍ୟାଡାମ ରାଧାରାଣୀ ପଣ୍ଡା କୁହନ୍ତୁ, ଯେଉଁଭଳି ଭାବେ କ୍ୟାପ୍ଟେନ ମିଶ୍ର ଯେଉଁ ରଖୁଛନ୍ତି ପ୍ରତିଜ୍ଞାବଦ୍ଧ ସେମାନେ ଅଛନ୍ତି ଆଉ
ଠିକ ଅଛି। ତ ମା, ଓଡ଼ିଶାର ମା ମାନଙ୍କୁ ସମ୍ମାନ ଦଉଥିବା କଥା ବିଜୁ ଜନତା ଦଳ କହି କହି ରାଜନୀତି କରୁଛି, ଭୋଟ ନେଉଛି। ଆଜି କ'ଣ ଦିନ ମାଝିର ସ୍ତ୍ରୀ ମା ନଥିଲା? 10 କିଲୋମିଟର କାନ୍ଧରେ ଗଲା। ଆଜି ସନ୍ଦୀପ ହାତୀ ଆତ୍ମହତ୍ୟା କଲା, ତା ସ୍ତ୍ରୀ କ'ଣ ଓଡ଼ିଶାର ମା ନଥିଲା? ଆଜି ସେ ବିଧବା ହେଲା। ଆଜି ଯୋଉ କନ୍ଧମାଳରେ ମା ଛୁଆ ମରିକି ଆଜି ଯୋଉ ମା ମାନଙ୍କ କ୍ରନ୍ଦନରେ ମାଲକାନଗିରି ଭୂକମ୍ପିତ ହେଉଛି, ସେମାନେ କ'ଣ ଓଡ଼ିଶାର ମା ନୁହନ୍ତି? ନଗଡ଼ାରେ ଆଜି ପୁଷ୍ଟି ସାରହୀନ ଖାଦ୍ୟ ଦେଇକି ଯୋଉ ମୃତ୍ୟୁ ଦଉଛନ୍ତି, ସେମାନେ କ'ଣ ଓଡ଼ିଶାର ମା ନୁହନ୍ତି?
ପୁରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ କାହିଁକି କହୁଛନ୍ତି? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କର ବି ଟିକେ ଉପସ୍ଥାପନା କରନ୍ତୁ।
ରେସନ କାର୍ଡରେ ଯେତେବେଳେ ଆରେଷ୍ଟ କରାଗଲା, ଆମେ ଓଡ଼ିଶା ଲୋକ ଓଡ଼ିଶା କଥା କହିବା, ଛତିଶଗଡ଼ କଥା କାହିଁକି ଯିବା?
ଛତିଶଗଡ଼ରେ କ'ଣ ହଉଛି କହିବା, ମଧ୍ୟପ୍ରଦେଶରେ କ'ଣ ହଉଛି କହିବା। ଆରେ ଓଡ଼ିଶା କଥା କାହିଁକି? ଭାରତୀୟ ଜନତା ପାର୍ଟି ତାହେଲେ ଓଡ଼ିଶାର ପାର୍ଟି ହୁଅନ୍ତା କାହିଁକି?
ତ ଆପଣ ଶାସନ କରୁନାହାନ୍ତି ଯାଇକି, ଆପଣ ଶାସନ କରନ୍ତୁ ଯାଇକି ଛତିଶଗଡ଼ରେ।
ରାଜ୍ୟରେ ଆପଣ ଦେଶରେ କାହିଁକି ଶାସନ କରୁଛନ୍ତି? ଖାଲି ଓଡ଼ିଶାରେ ଶାସନ କରନ୍ତୁ।
ଓଡ଼ିଶା କଥା କହିବା, ଓଡ଼ିଶାର ଜନସାଧାରଣ ଆମେ।
ତାମାନେ ବିଜେପି କ'ଣ ଆପଣ କ୍ୟାପ୍ଟେନ ମିଶ୍ର, ବିଜେପି ଆପଣଙ୍କ
ସବୁ ଜାଗାରେ ଅଛି, ଏଇଟା
ଅନ୍ୟ
ରୋଲ ମଡେଲ?
ଦେଶରେ ଅଛି।
ଜାଗାରେ କୋଉ ଚୋରି?
ବିଜେପି ଆପଣଙ୍କ ଆଦର୍ଶ?
ମୁଁ ଦେଖନ୍ତୁ, ବିଜେପି ଆଦର୍ଶ ନୁହଁ, ମୁଁ ସେ କଥା କହୁନି।
ବିଜେପି ଶାସିତ ଅଞ୍ଚଳରେ ଯାହା ହବ ଓଡ଼ିଶାରେ ସେୟା ହବ?
ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟିକା ଉପସ୍ଥାପନା କରୁଛନ୍ତି କି ଏଇଟା ଓଡ଼ିଶାରେ ହଉଛି, ଏଇଟା ଭାରତବର୍ଷରେ ହେଇଛି, ଆମେ କହୁନୁ ଏଇଟା।
ଖାଲି ଅନ୍ୟ ଦେଶକୁ ଦେଖେଇକି ଖାଲି ନିଜେ ସିକ୍ୟୁର ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ମା ନୁହନ୍ତି।
ଏଇ ଟପିକକୁ ଫେରିବା।
ରେସନ କାର୍ଡରେ ମହିଳାମାନଙ୍କୁ ଆରେଷ୍ଟ କରାଗଲା, ସେଟା କ'ଣ ଓଡ଼ିଶାର ମା ନଥିଲେ? ଯେତେବେଳେ ବିଦ୍ରୋହ ହେଲା ଗଲି ଗଲିରେ, ରାସ୍ତା ରାସ୍ତାରେ, ନିର୍ବାଚନରେ ପ୍ରଭାବ ପଡ଼ିବ, ସେଇଥିପାଇଁ ତାକୁ ପରିବର୍ତ୍ତନ କରିଦିଆଗଲା।
କିନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ମୁଖ୍ୟମନ୍ତ୍ରୀ ଏଇଠି ଥିଲେ, ଆପଣ ରାଜନୀତି କଥା କହୁଛନ୍ତି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ ଆପଣ ବି ସେତିକି ତତ୍ପରତା ପ୍ରକାଶ କରୁଛନ୍ତି। କାରଣ ଯଦି ମହିଳା ହିଂସାକାଣ୍ଡ ଘଟିବା ନଜର ପକାଇବା, ଆମେ ଫୋର୍ଥ ପୋଜିସନରେ ଅଛେ, ସେଇଟାକୁ ନେଇକି ତ ଆପଣ ରାଜରାସ୍ତାକୁ ଓହ୍ଲାଉନାହାନ୍ତି। କାହିଁ ସବୁ ବ୍ଲକରେ ଆପଣ କେବେ ଷ୍ଟ୍ରାଇକ୍ କରୁନାହାନ୍ତି? ରେପ୍ କେସ୍ରେ ଆମର ଡବଲ ହେଇଛି, ସଂଖ୍ୟା ଡବଲ ହେଇଛି, କେବେ ହେଇଛି ନା?
କିଏ କହିଲା କରୁନୁ? ଆପଣ କେମିତି ଜାଣିଲେ ଆମେ କରୁନୁ?
ଆପଣ କୁହନ୍ତୁ ମୋତେ, ଆପଣ ମୁଁ ଯଦି ଜାଣିନି ଆପଣ ମୋତେ ଜଣାନ୍ତୁ।
ହଁ, ଆପଣ କେମିତି ଜାଣିଲେ ଆମେ କରୁନୁ?
ନାଇଁ, ଆପଣ ଜଣାନ୍ତୁ, ମୁଁ ପଚାରୁଛି, ଆପଣ ଜଣାନ୍ତୁ ମୋତେ।
ଆମେ ପ୍ରତି ମୋମେଣ୍ଟରେ, ଯେହେତୁ ମୁଁ ଗୋଟେ ଛୋଟିଆ ଜିଲ୍ଲାର ଛୋଟିଆ ନିର୍ବାଚନ ମଣ୍ଡଳୀର, ମୋ ନିର୍ବାଚନରେ ଯୋଉଠି ଅସୁବିଧା ହେଲା, ଯାହା ଜାଗାରେ ଅସୁବିଧା ହେଲା, ଆମରଣ ଅନଶନ ବି ମୁଁ କରୁଛି, କରିଛି ମୁଁ।
ହଁ, ହୁଁ ହୁଁ ଆପଣ କରିଛନ୍ତି, ଆପଣ ଦଳ କରି ମୁଁ ଆପଣ ମୋତେ କହୁଛନ୍ତି ଯେ ମୁଁ ଦଳ କଥା କହିଥିଲି, ମୁଁ ପର୍ଟିକୁଲାର ଆପଣଙ୍କୁ କହିନଥିଲି। ଆପଣ ମୋତେ କହିଥିଲେ ଯେ ମୁଁ ଜାଣିନି, ଆପଣ ମୋତେ ଜଣାନ୍ତୁ, ଯଦି ମୁଁ ଜାଣିନି ମୋତେ ଜଣାନ୍ତୁ। ଆପଣ ଡବଲ ହେଇଥିଲା, ଏଇଟା ଯେଉଁ ହ୍ୱାଇଟ୍ ପେପର ଆସିଥିଲା ସେତେବେଳେ ପ୍ରକାଶ ପାଇଥିଲା ରାଜ୍ୟରେ ଧର୍ଷଣ ମାମଲା ଡବଲ ହେଇଛି, ସେତେବେଳେ ଆପଣ କେତେଟା ବ୍ଲକ ବନ୍ଦ କରିଥିଲେ, ଆନ୍ଦୋଳନ କରିଥିଲେ? ଆଉ ଗୋଟେ ବଡ଼ କଥା ହେଉଛି NCRB report କହୁଛି ଆମେ ଫୋର୍ଥ ପୋଜିସନ୍ ଅଛେ, ସେଟାକୁ ନେଇକି ଆପଣ ଆନ୍ଦୋଳନ କରିଥିଲେ? ଏଠି ମହିଳା ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଥିଲା, ହଁ
ଓଡ଼ିଶାରେ ନାରୀ ନିର୍ଯାତନାରେ ତ ଓଡ଼ିଶା ଏକ ନମ୍ବର, ଏକ ନମ୍ବର।
ହଁ, ସେଇଟାକୁ ନେଇକି ଆପଣ ବ୍ଲକରେ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆପଣ ସେଇଟାକୁ ବଡ଼ ଇସ୍ୟୁ କରୁଛନ୍ତି ଆଜି।
ଯେ ଶୁଣ, ମୁଁ ଆନ୍ଦୋଳନ କରିଦେଲେ ରାସ୍ତାରେ ଯଦି ସମସ୍ୟାର ସମାଧାନ ହେଇଯିବା, ଚାଲନ୍ତୁ ଆଜି କାଲି ଆମେ ଆନ୍ଦୋଳନ କରିଦେଉଛୁ।
ତାହେଲେ କାଲି କାହିଁ ଆନ୍ଦୋଳନ କରୁଛନ୍ତି? ତାହେଲେ କାହିଁକି କାଲି ଆନ୍ଦୋଳନ କରୁଛନ୍ତି ଯଦି ଆପଣଙ୍କୁ ଲାଗୁଛି ଆନ୍ଦୋଳନ ଦ୍ୱାରା କିଛି ସମସ୍ୟା ହେବନି?
ତ ନାଇଁ ନାଇଁ, ଆମେ କରୁଛୁ ଯୋଉ ଜାଗାରେ ଆମର ସମୟ ଅଛି, ଶକ୍ତି ଅଛି, ଆମର ଯୋଉ ଜାଗାରେ ଉଚିତ ପଦକ୍ଷେପ ଆମେ ସବୁ ଜାଗାରେ କରୁଛୁ।
ହଁ, ନାଇଁ, ହଁ, ମାନେ ଆପଣ ଶକ୍ତି ସାମର୍ଥ୍ୟ ଦେଖାଇବା ପାଇଁ ଆନ୍ଦୋଳନ କରୁଛନ୍ତି?
ଆମେ ସବୁ ଜାଗାରେ କରୁଛୁ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଆପଣ କହୁଛନ୍ତି ଆପଣଙ୍କ ଶକ୍ତି ସାମର୍ଥ୍ୟ ଅଛି। ହଁ, ନାଇଁ, ଆପଣ ଏବେ କହିଲେ ଯୋଉଠି ଆମର ଶକ୍ତି ଆଉ ସାମର୍ଥ୍ୟ ଅଛି, ଯୋଉଠି ଆପଣ ଶକ୍ତି ସାମର୍ଥ୍ୟ ଅଛି ସେଇଠି ଆନ୍ଦୋଳନ କରିବେ, ଆପଣଙ୍କ ଶକ୍ତି ଆଉ ସାମର୍ଥ୍ୟକୁ ଦେଖାଇବା ପାଇଁ।
ଆଉ ଏକା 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 ଯାଇକି ବସିଥିବୁ କି? ଓଡ଼ିଶା ବିଧାନସଭାରେ ଯୋଉଟା କହିବା କଥା ଆମେ ଲଢ଼େଇ କରୁଛୁ, ଜିଲ୍ଲା ପ୍ରଶାସନରେ ଲଢ଼େଇ କରୁଛୁ, ନିଜ ଗାଁ ଗଣ୍ଡାରେ ଲଢ଼େଇ କରୁଛୁ, ଆଉ ଯୋଉଠି ଆମର ଦରକାର ଅଛି।
ହୁଁ ହୁଁ ନାଇଁ, ଯଦି ଆପଣ ଏତେ ଲଢ଼େଇ କରୁଛନ୍ତି ତାହେଲେ ଆପଣ ଏକା କାହିଁକି? ଏକା କାହିଁକି?
ନା, ମୋର ଏରିଆରେ ମୁଁ କରୁଛି, ଯୋଉଥିରେ ଆମ ଦଳ ନିଷ୍ପତ୍ତି ନେଉଛି ସେ ଜାଗାରେ ଦଳର ନିଷ୍ପତ୍ତି କ୍ରମେ ଆମ କରାଯାଉଛି।
ନାଇଁ, ଯଦି ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କୁ ପ୍ରଶ୍ନ କରିନଥିଲି, ମୁଁ ହୋଲ୍ ବିଜେପିକୁ ନେଇକି ପ୍ରଶ୍ନ କରିଥିଲି।
ଆଉ ଏଇ ଇସ୍ୟୁ
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖକୁ ଆସି ବର୍ତ୍ତମାନ ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗ ଅଛି, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ଜାପାନିଜ୍ ଏନସେଫାଲାଇଟିସ୍ରେ ଏତେ ଲୋକ ମଲେଣି, ସେଠି ଗୋଟେ ବଡ଼ ଇସ୍ୟୁ ସେଇଟା ହେଇକି ଉଭା ହେଲେଣି, ପୋଲାଭରମ କଥା କୁହନ୍ତୁ, ନଗଡ଼ା ଚିତ୍ର ଥିଲା, ଦାନା ମାଝୀଙ୍କ କଥା ଯେମିତି ଆପଣ କହୁଥିଲେ, ବିଭିନ୍ନ ପ୍ରସଙ୍ଗ ଅଛି। ଏଭଳି ସ୍ଥିତିରେ ବିଧାନସଭାରେ ଏଇ ପ୍ରସଙ୍ଗରେ ଆଗକୁ କ'ଣ ହେବ?
ଏଇଟା ଆଜି ଆମର ମିଟିଂ ବସିଥିଲା, ସ୍ପିକରଙ୍କ ଚେମ୍ବରରେ ମିଟିଂ ବସିଥିଲା।
ହୁଁ
ଆପାତତଃ ବହୁତ ସମାଧାନ ହେଇଯାଇଛି, ପ୍ରାୟ ସମାଧାନ ତଳକୁ ପହଞ୍ଚୁ।
ହୁଁ ହୁଁ
କାଲି ଆମର ବିଧାୟକମାନେ ବସିବୁ, ଆଲୋଚନା କରିବୁ ଯେ ଆମ ସାମ୍ନାରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଟାକି ମାଲକାନଗିରିରେ 100-150 ଛୁଆ ମରିଯାଇଛନ୍ତି ଏବଂ ତା ସହିତ ନଗଡ଼ା କଥା ବି ଅଛି। ତା ସହିତ ଆମର କେବିକେ ଅଞ୍ଚଳରେ କେନ୍ଦ୍ର ସରକାରକୁ ଯେଉଁ ଆମର ଆଦିବାସୀମାନଙ୍କର ପଇସା ଆସିବା କଥା ସେଇଟା ବି ଅଛି। ଆମର BRGA fund, KBK fund, ଆମର
ତାମାନେ ଏଇ ଇସ୍ୟୁଟା ଏଇଠି ସରିଲା ଯାହା ଲାଗୁଛି ଆପଣଙ୍କ କଥାରୁ। ଏଇ ଇସ୍ୟୁ
ନାଇଁ, ଇସ୍ୟୁ ସରିନି, କାଲି ଆଲୋଚନା ହେବ। କାଲି ମାନ୍ୟବର ବିଧାୟକ ସାଲ ବାହାର କରିଛନ୍ତି, ସାଲ ବାହାର ସେ କଥା ବି ଆଲୋଚନା କାଲି ଅଛି।
ନାଇଁ, ସମାଧାନ ଆପଣଙ୍କର ଆପାତତଃ ସମାଧାନ ହେଇନାହିଁ, ଆପାତତଃ ସମାଧାନ ହେଇଗଲା ବୋଲି ଆପଣ କହୁଛନ୍ତି?
ଆମେ ଆପାତତଃ କଥାବାର୍ତ୍ତା ହେଇଛୁ।
ନାଇଁ, ଆପଣ କହିଲେ ସମାଧାନ ଆପାତତଃ ହେଇଯାଇଛି।
ନାଇଁ, ସମାଧାନ କଥାବାର୍ତ୍ତା ହେଇଛି ଭିତରେ ଡିଫରେନ୍ସ କିଛି ନାହିଁ।
ଆଚ୍ଛା, ସମାଧାନ ଆଉ କଥାବାର୍ତ୍ତା ଭିତରେ ଡିଫରେନ୍ସ ଅଛି।
ଆମେ କଥାବାର୍ତ୍ତା ଦୀର୍ଘ 3 ଘଣ୍ଟା କାଳ ବସିଛୁ, opposition leader, speaker, parliament affair minister, ଏସବୁ ଆଲୋଚନା ଚାଲିଛି।
ହଁ ହଁ ହୁଁ ହୁଁ ନାଇଁ, ଯେମିତି କ୍ୟାପ୍ଟେନ ମିଶ୍ର କହୁଥିଲେ ତଦନ୍ତ ନ ହେଲା ପର୍ଯ୍ୟନ୍ତ କାହିଁକି ଆମେ କନକ୍ଲୁଜନକୁ ଯିବା, ତ ତଦନ୍ତ ହଉ, ଡିଜି ତଦନ୍ତ କରିବେ।
ନାଇଁ, ତଦନ୍ତ ବିଜୁ ଜନତା ଦଳ ତଦନ୍ତ, ମୁଖ୍ୟମନ୍ତ୍ରୀ ତଦନ୍ତ ଏଇଟା ନୂଆ କଥା ନୁହଁ।
ହୁଁ ତାମାନେ ଆପଣ ଏ ତଦନ୍ତକୁ ଗ୍ରହଣ କରୁନାହାନ୍ତି?
ଏ ତଦନ୍ତ କ'ଣ ଗ୍ରହଣ କରିବୁ? କାର୍ଯ୍ୟାନୁଷ୍ଠାନକୁ ଆମେ ବିଶ୍ୱାସ କରୁ।
ନା, କ'ଣ କାହା ଉପରେ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ମୁଖ୍ୟମନ୍ତ୍ରୀଙ୍କ
ତଦନ୍ତ ହେଲେ ସିନା ଦୋଷୀ କିଏ ହବ ଜଣାପଡ଼ିବ।
ତଦନ୍ତ କ'ଣ ହବ କ'ଣ ନାହିଁ ଆପଣ ଜାଣିନାହାନ୍ତି। ଆପଣ ଏତେ ବର୍ଷର ସାମ୍ବାଦିକ କଲେ, ଯୋଉଠି ଯୋଉଠି ତଦନ୍ତ ହେଇଛି, କୋଉଠି ରିପୋର୍ଟ ବିଧାନସଭାକୁ ଆସିଛି?
ନିହାତି ଆପଣ ମ୍ୟାଡାମ
ମୁଁ ଗୋଟିଏ କଥା କହିବି, ବିଜୁ ଜନତା ଦଳକୁ ତାଙ୍କୁ ନୋଟ ଆଉ ଭୋଟ ସହିତ ତାଙ୍କର ସମ୍ପର୍କ।
ନୋଟ ଆଉ ଭୋଟ, କ୍ୟାପ୍ଟେନ ମିଶ୍ର।
ତାଙ୍କେ ମହିଳା ମା ଶିଖିନାହାନ୍ତି।
ଯେହେତୁ ନୋଟ ଆଣ୍ଡ ଭୋଟ କଥା ଉଠେଇଲେ।
ଗୋଟିଏ କଥା କହିବି, କଂଗ୍ରେସ ଯେଭଳି ଭାବରେ ଉପସ୍ଥାପନା କରୁଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ମା ମାନଙ୍କୁ ବିଜୁ ଜନତା ଦଳ ସମ୍ମାନ ଦେବାରେ ଶିଖିନି।
ସେଇଥିପାଇଁ ଆଜି କଂଗ୍ରେସର ସ୍ଥିତି ପୁରା ଓଡ଼ିଶାରେ ବିଲୁପ୍ତ ପ୍ରଜାତି ହେଇସାରିଲାଣି।
ଶୁଣ, ଆମର ସ୍ଥିତି କଣ ହେଇଛି,
କଂଗ୍ରେସ ତାଙ୍କର ନିଜ ଭିତରେ କଳହ କେତେ କଣ ଅସୁବିଧା ଅଛି ସେ ତାଙ୍କର ନିଜ ଘରକୁ ଆଗ ସଜାଡ଼ନ୍ତୁ।
ନିହାତି ଆଜି ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ବାହିନୀପତି ଏବଂ ରାଧାରାଣୀ ପଣ୍ଡା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତମର ସ୍ଥିତି ଯେତେବେଳେ ତମେ ସଫା ହେଇଯିବ ଯେ ରୂପ କହିବନି।
ସବୁଠୁ ବଡ଼ କଥା ହେଉଛି ଏ କଳା ଓଢ଼ଣୀ ବିବାଦ ଆଗକୁ କି ମୋଡ଼ ନେଉଛି ତା ଉପରେ ରହୁଛି ସମସ୍ତଙ୍କ ନଜର। ଆଜି ବିତର୍କରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଦେହାନ୍ତ ଗୁଜବ ପରେ ହସ୍ପିଟାଲ ବାହାରେ ସମର୍ଥକଙ୍କ ଅସମ୍ଭବ ଭିଡ଼, ଆରୋଗ୍ୟ ପାଇଁ ପୂଜାପାଠ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ଓଢ଼ଣୀ କଢ଼ାଯିବା ନେଇ ବିଧାନସଭା ହୁଲସୁଲ। ବିରୋଧୀ କହିଲେ ନିଃସର୍ତ୍ତ କ୍ଷମା ମାଗନ୍ତୁ ନବୀନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ କଳା ଟଙ୍କା ଧଳା କରିବା ମାମଲା, ଏସବିଆଇ ମେନ୍ ବ୍ରାଞ୍ଚ ମ୍ୟାନେଜରଙ୍କୁ ପୁଲିସର ପଚରାଉଚରା, ଆୟକର ବିଭାଗର ବି ଖୋଲତାଡ଼ ଆରମ୍ଭ। ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ମାଲକାନଗିରିରେ ଭ୍ୟାକ୍ସିନେସନ ଆରମ୍ଭ। 15 ଦିନ ଭିତରେ 2 ଲକ୍ଷରୁ ଅଧିକ ଶିଶୁଙ୍କୁ ଦିଆଯିବ ଟିକା। ତ୍ରିଶୂର ଚିଟଫଣ୍ଡ ଠକେଇ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ସିବିଆଇ ଜେରା, ଦେଇପାରିଲେନି ଜମି ବିକ୍ରି ଏଗ୍ରିମେଣ୍ଟର ଅସଲି ଡକ୍ୟୁମେଣ୍ଟ। ଆଜି ବୁଲେଟିନକୁ ଏଇଠି ରଖିବା। ନମସ୍କାର।